ଆମେ ସମସ୍ତେ ଆନନ୍ଦିତ। ଏଠିକାର ସାଂସଦ ହିସାବରେ, ସାଂସଦ ପ୍ରାର୍ଥୀ ହିସାବରେ ମୋର ସୌଭାଗ୍ୟ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଭୁବନେଶ୍ୱର ଆସୁଛନ୍ତି।
ପାର୍ଟି ଅଫିସ ଭିତରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ମହିଳାମାନେ ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି। ଆଉ କେଇ ଘଣ୍ଟାର ଅପେକ୍ଷା, ଇଏ ଯେଉଁ ଖୁସିର ମୁହୂର୍ତ୍ତ ଆପଣମାନେ ଦେଖୁଛନ୍ତି, ଖୁସିର ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ମ୍ୟାଡ଼ାମ, ଇଏ ଯେଉଁ ଐତିହାସିକ ମୁହୂର୍ତ୍ତ ବର୍ତ୍ତମାନ ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଇଏ ଆଜି ଏତେ ବଡ଼ ଜନାରଣ୍ୟ, କେମିତି ଦେଖୁଛନ୍ତି ଆପଣ?
ଆମେ ସମସ୍ତେ ଆନନ୍ଦିତ। ଏଠିକାର ସାଂସଦ ହିସାବରେ, ସାଂସଦ ପ୍ରାର୍ଥୀ ହିସାବରେ ମୋର ସୌଭାଗ୍ୟ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଭୁବନେଶ୍ୱର ଆସୁଛନ୍ତି। ସେ ରୋଡ ଶୋ ପାଇଁ ଭୁବନେଶ୍ୱରକୁ ବାଛିଲେ, ମୁଁ ତାଙ୍କ ପ୍ରତି ନିଜର ଆଭାର ବ୍ୟକ୍ତ
ମ୍ୟାଡ଼ାମ, ଇଏ ଗୋଟେ ରଥଯାତ୍ରା କହିପାରିବା ଏବଂ ତା ଭିତରେ ଆମେ ଦେଖିବା ତାହେଲେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଭିଡ଼ ଲଗେଇଛନ୍ତି ଏବଂ ତା ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ମଧ୍ୟ ଭରି ରହିଛି। ଏବଂ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିବା ସହିତ ଏକାଧାରରେ ଆଉ ଥରେ ଅପରାଜିତା ଜୟ ଶ୍ରୀରାମ ନାରା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରାରେ ବର୍ତ୍ତମାନ ସମଗ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟ କମ୍ପି ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।